ଖୋର୍ଦ୍ଧା ଜିଲ୍ଲାରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ଜିଲ୍ଲାର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ସବୁ ସ୍ଥାନରେ ପୋଲିସ ଦେଉଛି କଡ଼ା ପହରା। ଘରୁ ବାହାରୁଥିବା ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ସେହିପରି ଜିଲ୍ଲାର ସମସ୍ତ 10ଟି ବ୍ଲକ, ଭୁବନେଶ୍ୱର ମହାନଗର ନିଗମ, 2ଟି ପୌର ପରିଷଦ, 2ଟି ବିଜ୍ଞାପିତ ଅଞ୍ଚଳରେ ଏହି ନିୟମ ଲାଗୁ ହୋଇଛି। ସଂକ୍ରମଣ ରୋକିବାକୁ ଏବଂ କରୋନା ଚେନ୍ ଭାଙ୍ଗିବାକୁ ସରକାର ଏହି ସଟ୍ଡାଉନ୍ ନିୟମ ଲାଗୁ କରିଛନ୍ତି।
କରୋନା ସଂକ୍ରମଣରେ ସବୁଠୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଆଉ ୟାକୁ ରୋକିବା ପାଇଁ ସରକାର ନେଇଛନ୍ତି ସଟ୍ଡାଉନ୍ର ନିଷ୍ପତ୍ତି। ପ୍ରତି ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏହି ନିୟମ ଲାଗୁ କରାଯାଇଛି। ଯଦି ଦେଖିବା ଯେ ସଂକ୍ରମଣ ଯେହେତୁ ଦିନକୁ ଦିନ ବଢ଼ିବାରେ ଲାଗିଛି ଖୋର୍ଦ୍ଧା ଜିଲ୍ଲାରେ ଏବଂ ହଟସ୍ପଟ୍ ପାଲଟିଛି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା, ତାକୁ ନେଇ ସରକାର ଅଗଷ୍ଟ ମାସର ସମସ୍ତ ଶନିବାର ରବିବାର ସଟ୍ଡାଉନ୍ ରଖିଛନ୍ତି। ଯେଉଁମାନେ ଅମାନିଆମାନେ ବାହାରେ ବୁଲୁଛନ୍ତି, ସେମାନଙ୍କର କାରଣ ପଚରାଯାଉଛି ଯେ କେଉଁ କାରଣରୁ ସେମାନେ ଘରୁ ବାହାରୁଛନ୍ତି ଏବଂ ପୋଲିସ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ସେମାନଙ୍କଠୁ ମଧ୍ୟ ଫାଇନ୍ ଆଦାୟ କରୁଛନ୍ତି। ସରକାର ଏହି ସଟ୍ଡାଉନ୍ ଆଣିଛନ୍ତି ଜନସାଧାରଣଙ୍କର ସୁରକ୍ଷାକୁ ନେଇ ଯେ ଘରେ ରହିଲେ ସୁରକ୍ଷିତ ରହିବେ, ସଂକ୍ରମଣ ଆଗକୁ ବଢ଼ିବନି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ମଧ୍ୟ ଖୋଲା ରହିଛି। ଅନ୍ୟପଟେ ସମସ୍ତେ ବ୍ୟବସାୟୀ କୁହନ୍ତୁ, ଜନସାଧାରଣ କୁହନ୍ତୁ, ଏ ଯେଉଁ ସଟ୍ଡାଉନ୍କୁ ନିହାତି ଭାବରେ ପାଳନ କରୁଛନ୍ତି। କିନ୍ତୁ କିଛି ଅମାନିଆ ଅଛନ୍ତି ଯେଉଁମାନେ କି ବାହାରେ ବୁଲୁଛନ୍ତି, ଯାହାଫଳରେ ଆଜି ଲୋକାଲ ସଂକ୍ରମଣ ବଢ଼ିବାକୁ ଲାଗିଛି। ଆଶା କରିବା ସମସ୍ତେ ଘରେ ରହିବା ଏବଂ ସରକାରଙ୍କର ସଟ୍ଡାଉନ୍ ଲକଡାଉନ୍ ନିୟମକୁ ମାନିବା ଏବଂ କୋଭିଡ ଠାରୁ ଦୂରେଇ ରହିବା। ଦେଖିବେ, ଏଇଭଳି ଭାବରେ ନିୟମକୁ ପାଳନ କଲେ କରୋନା ହାରିବ ଏବଂ ଓଡ଼ିଶା ଜିତିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।